ଶ୍ରୀ ପରମାତ୍ମନେ ନମଃ। ଷଷ୍ଠ ଅଧ୍ୟାୟ, ଆତ୍ମସଂଯମ ଯୋଗ ବା ଧ୍ୟାନ ଯୋଗ। କର୍ମଯୋଗ ବା ସାଂଖ୍ୟଯୋଗ ସାଧନାରେ ଧ୍ୟାନ ଉପଯୋଗୀ ହୋଇଥାଏ। ଷଷ୍ଠ ଅଧ୍ୟାୟରେ ଧ୍ୟାନ ଯୋଗର ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଧ୍ୟାନ ଯୋଗରେ ଶରୀର, ମନ, ଇନ୍ଦ୍ରିୟ ଏବଂ ବୁଦ୍ଧି ଏସବୁର ସଂଯମତା ନିହାତି ଆବଶ୍ୟକ। ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ ଏସବୁକୁ ଜୀବାତ୍ମା କୁହାଯାଏ। ଷଷ୍ଠ ଅଧ୍ୟାୟରେ ଏହି ଆତ୍ମାର ସଂଯମ ବିଷୟରେ ବିଶେଷ ରୂପେ ବର୍ଣ୍ଣନା କରାଯାଇଛି। ତେଣୁ ଏହି ଅଧ୍ୟାୟକୁ ଆତ୍ମସଂଯମ ଯୋଗ କୁହାଯାଇଛି। ଏହି ଅଧ୍ୟାୟରେ ମୋଟ 47ଟି ଶ୍ଲୋକ ରହିଅଛି। ଏଥିମଧ୍ୟରୁ କେତୋଟି ପ୍ରଧାନ ଶ୍ଲୋକ ବ୍ୟାଖ୍ୟା କରୁଛି। ଉର୍ଦ୍ଧ୍ୱରେଦାତ୍ମାନାତ୍ମାନଂ ନାତ୍ମାନମବସାଦୟେତ୍ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ପ୍ରଶାନ୍ତାତ୍ମା ବିଗତଭୀର୍ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନଃ ସଂଯମ୍ୟ ମଚିତ୍तो ଯୁକ୍ତ ଆସୀତ ମତ୍ପରଃ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଅସଂଶୟଂ ମହାବାହୋ ମନ ଦୁର୍ନିଗ୍ରହଂ ଚଳଂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ତପସ୍ୱିଭ୍ୟୋऽଧିକୋ ଯୋଗୀ ଜ୍ଞାନିଭ୍ୟୋऽପି ମତୋऽଧିକଃ କର୍ମିଭ୍ୟଶ୍ଚାଧିକୋ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନଃ। ଶ୍ରୀ ଭଗବାନ କହିଛନ୍ତି, ଯେଉଁମାନେ କର୍ମଫଳକୁ ଆଶ୍ରୟ ନ କରି କର୍ତ୍ତବ୍ୟ କର୍ମ କରନ୍ତି, ସେମାନେ ସନ୍ନ୍ୟାସୀ ତଥା ଯୋଗୀ ଅଟନ୍ତି। କେବଳ ଅଗ୍ନି ତ୍ୟାଗ କରିଥିବା ମନୁଷ୍ୟ ସନ୍ନ୍ୟାସୀ ନୁହେଁ କି କେବଳ କର୍ମ ତ୍ୟାଗ କରିଥିବା ମନୁଷ୍ୟ ଯୋଗୀ ନୁହେଁ। ହେ ଅର୍ଜୁନ, ସନ୍ନ୍ୟାସୀ ବୋଲି ଯାହାକୁ କୁହନ୍ତି, ତୁମେ ତାହାଙ୍କୁ ଯୋଗୀ ବୋଲି ଜାଣ। ସନ୍ନ୍ୟାସ ଶବ୍ଦର ଅର୍ଥ ହେଉଛି ଶରୀର, ମନ, ଇନ୍ଦ୍ରିୟ ଦ୍ୱାରା ହେଉଥିବା ସମସ୍ତ କ୍ରିୟାରେ କର୍ତ୍ତାପଣ ତ୍ୟାଗ କରି କେବଳ ପରମାତ୍ମାଙ୍କଠାରେ ଅଭିନ୍ନ ଭାବରେ ସ୍ଥିତ ହୋଇଯିବା। ମମତା ଓ ରାଗ ଦ୍ୱେଷଯୁକ୍ତ ସାଂସାରିକ ବସ୍ତୁର ଚିନ୍ତନର ଯେଉଁ ଅନ୍ତଃକରଣ ବୃଦ୍ଧି ରହିଛି, ତାହାକୁ ତ୍ୟାଗ କରି ନଥିବା କୌଣସି ବି ପୁରୁଷ ଯୋଗୀ ହୋଇପାରେ ନାହିଁ। ଯେଉଁ ପୁରୁଷ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଯୋଗାରୂଢ଼ ହେବାକୁ ଇଚ୍ଛା କରନ୍ତି, ସେମାନେ ନିଷ୍କାମ ଭାବରେ କର୍ମ କରିବା ଉଚିତ। ଯୋଗାରୂଢ଼ ହୋଇଯିବା ପରେ ସେହି ଯୋଗାରୂଢ଼ ପୁରୁଷଙ୍କର ସର୍ବସଂକଳ୍ପ ଶୂନ୍ୟତା ହିଁ ତାଙ୍କ କଲ୍ୟାଣର କାରଣ ବୋଲି କୁହାଯାଏ। ପୁରୁଷ ଯେତେବେଳେ ଇନ୍ଦ୍ରିୟମାନଙ୍କ ଭୋଗରେ ଓ କର୍ମମାନଙ୍କରେ ମଧ୍ୟ ଆସକ୍ତ ହୁଅନ୍ତି ନାହିଁ, ସେତେବେଳେ ସେହି ସର୍ବସଂକଳ୍ପ ତ୍ୟାଗୀ ଯୋଗାରୂଢ଼ ବୋଲି କଥିତ ହୁଅନ୍ତି। ଦେବଦୁର୍ଲଭ ମନୁଷ୍ୟ ଶରୀର ଦେଇ ଭଗବାନ ଏକ ସୁନ୍ଦର ସୁଯୋଗ ଦିଅନ୍ତି, ଯେଉଁଥିରେ କି ମନୁଷ୍ୟ ଚାହିଁଲେ ସାଧନା ଦ୍ୱାରା କୌଣସି ଜନ୍ମରେ ହିଁ ସଂସାର ବନ୍ଧନରୁ ବାହାରି ଆସି ସହଜରେ ହିଁ ପରମାନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ପାଇପାରିବ। ତେଣୁ ମନୁଷ୍ୟ ନିଜ ଦ୍ୱାରା ନିଜକୁ ସଂସାର ସାଗରରୁ ଉଦ୍ଧାର କରିବା ଉଚିତ। ନିଜକୁ ଅଧୋଗତିରେ ପକାଇବା ଉଚିତ ନୁହେଁ, କାରଣ ମନୁଷ୍ୟ ନିଜେ ନିଜର ହିଁ ମିତ୍ର ଓ ନିଜେ ନିଜର ହିଁ ଶତ୍ରୁ। ଏହାକୁ ବୁଝାଇବାକୁ ଶ୍ରୀ ଭଗବାନ କହିଛନ୍ତି, ଯେଉଁ ଜୀବାତ୍ମା, ଯାହାକୁ ମନୁଷ୍ୟ କୁହାଯାଏ, ଏହି ମନୁଷ୍ୟ ଦ୍ୱାରା ମନ, ଇନ୍ଦ୍ରିୟ ସହିତ ଶରୀରକୁ ଜୟ କରାଯାଇଛି, ସେହି ଜୀବାତ୍ମା ନିଜେ ହିଁ ନିଜର ମିତ୍ର ଏବଂ ଯାହାଦ୍ୱାରା ମନ, ଇନ୍ଦ୍ରିୟ ଓ ଶରୀରକୁ ଜୟ କରାଯାଇ ନାହିଁ, ସେ ନିଜେ ହିଁ ନିଜର ଶତ୍ରୁ ପରି ଆଚରଣ କରେ। ଯେ ସୁହୃଦ, ମିତ୍ର, ବୈରୀ, ଉଦାସୀନ, ମଧ୍ୟସ୍ଥ, ଦ୍ୱେଷ୍ୟ ଓ ବନ୍ଧୁଗଣଙ୍କଠାରେ, ଧର୍ମାତ୍ମାମାନଙ୍କଠାରେ ଓ ପାପୀମାନଙ୍କଠାରେ ସମାନ ଭାବ ରଖନ୍ତି, ଯେ ମାଟି, ପଥର, ସୁନାକୁ ସମାନ ବୋଲି ଦେଖନ୍ତି, ସେ ଯୋଗାରୂଢ଼ ହୋଇ ଭଗବତ ପ୍ରାପ୍ତି ପାଇଁ ଯୋଗ୍ୟ। ଜିତେନ୍ଦ୍ରିୟ ଯୋଗୀ ଏକାନ୍ତ ସ୍ଥାନରେ ବସି ଆତ୍ମାକୁ ନିରନ୍ତର ପରମାତ୍ମାଙ୍କଠାରେ ଲଗାଇ ଧ୍ୟାନ କରିବା ଉଚିତ। ଶ୍ରୀ ଭଗବାନ ଏହି ଧ୍ୟାନ ଯୋଗ ବିଷୟରେ କେତେଗୁଡ଼ିଏ ନିୟମାବଳୀ କହିଛନ୍ତି। ଆତ୍ମାକୁ ପରମାତ୍ମାରେ ଲଗାଇବା ପାଇଁ ଧ୍ୟାନରେ ବସିବା ପାଇଁ ଶୁଦ୍ଧ ଭୂମି ଉପରେ କୁଶ, ତାପରେ ମୃଗଚର୍ମ, ତାପରେ ବସ୍ତ୍ର ବିଛାଇ ଅତି ଉଚ୍ଚା କିମ୍ବା ଅତି ନୀଚା ନ କରି ଆସନ ସ୍ଥିର କରି ପକାଇ ସେହି ଆସନରେ ବସି ମନ ଇନ୍ଦ୍ରିୟମାନଙ୍କୁ ବଶରେ ରଖି ଶରୀର, ଶିର ଓ ବେକ ସଳଖ ଓ ଅଚଳ ରଖି ଏବଂ ସ୍ଥିର ହୋଇ ନିଜ ନାସିକାର ଅଗ୍ରଭାଗରେ ଦୃଷ୍ଟି ନିବଦ୍ଧ କରି ଅନ୍ୟ ଆଡ଼େ ନ ଚାହିଁ ଯୋଗ ଅଭ୍ୟାସ କରିବା ଉଚିତ।
ବ୍ରହ୍ମଚର୍ଯ୍ୟ ବ୍ରତରେ ରହି ଭୟରହିତ ଶାନ୍ତ ଅନ୍ତଃକରଣ ବିଶିଷ୍ଟ ସାବଧାନ ଯୋଗୀ ମନକୁ ସଂଯତ କରି ମୋଠାରେ ଯୁକ୍ତଚିତ୍ତ ହୋଇ ଏବଂ ମୋର ପରାୟଣ ହୋଇ ବସିବା ଉଚିତ। ଏହିପରି ମୋଠାରେ ଯୁକ୍ତଚିତ୍ତ ହେଲେ ଯୋଗୀ ପରମାନନ୍ଦ ଶାନ୍ତି ପ୍ରାପ୍ତ ହୁଅନ୍ତି। ହେ ଅର୍ଜୁନ, ଯେ ବହୁତ ଭୋଜନ କରେ କିମ୍ବା ଆଦୌ ଭୋଜନ କରେ ନାହିଁ, ଯେ ବହୁତ ଶୁଏ କିମ୍ବା ଯେ ଆଦୌ ଶୁଏ ନାହିଁ, ତାହାଦ୍ୱାରା ଯୋଗ ସିଦ୍ଧ ହୁଏ ନାହିଁ। ଏହି ଦୁଃଖ ନାଶକାରୀ ଯୋଗ ଯଥାଯୋଗ୍ୟ ଆହାର ବିହାର କରୁଥିବା, ଯଥାଯୋଗ୍ୟ କର୍ମ କରୁଥିବା ଓ ଯଥାଯୋଗ୍ୟ ଶୋଉଥିବା ଲୋକଙ୍କୁ ହିଁ ସିଦ୍ଧ ହୁଏ। ପବନ ନଥିବା ସ୍ଥାନରେ ରହିଥିବା ଦୀପର ଶାଖା ଯେପରି ସ୍ଥିର ରହେ, ପରମାତ୍ମା ଧ୍ୟାନରେ ଲାଗି ରହିଥିବା ଯୋଗୀଙ୍କର ବଶୀଭୂତ ଚିତ୍ତ ସେହିପରି ସ୍ଥିର ରହେ। ଏହିପରି ନିରନ୍ତର ଆତ୍ମାକୁ ପରମାତ୍ମାଠାରେ ଲଗାଇ ପରମାତ୍ମା ପ୍ରାପ୍ତି ରୂପକ ଯେଉଁ ଲାଭ ହୁଏ, ତା'ଠାରୁ ଅଧିକ ଅନ୍ୟ କୌଣସି ଲାଭ ଅଛି ବୋଲି ଯୋଗୀ ମାନନ୍ତି ନାହିଁ ଓ ପରମାନନ୍ଦ ପ୍ରାପ୍ତି ରୂପକ ଯେଉଁ ଅବସ୍ଥାରେ ସ୍ଥିତ ହେଲେ ଯୋଗୀ ଅତିଶୟ ଦୁଃଖରେ ମଧ୍ୟ ବିଚଳିତ ହୁଅନ୍ତି ନାହିଁ, ତାକୁ ଯୋଗାରୂଢ଼ ଅବସ୍ଥା ବୋଲି କୁହାଯାଏ। ସଂକଳ୍ପରୁ ଉତ୍ପନ୍ନ ହେଉଥିବା ସକଳ କାମନା ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରି ସମସ୍ତ ଇନ୍ଦ୍ରିୟକୁ ସବୁ ଦିଗରୁ ଭଲ ଭାବେ ମନ ଦ୍ୱାରା ନିରୋଧ କରି ମନକୁ ପରମାତ୍ମାରେ ଲଗାଇ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ବି ଚିନ୍ତନ କରିବା ଉଚିତ ନୁହେଁ। ଅସ୍ଥିର ଚଞ୍ଚଳ ମନ ଯେଉଁ ବିଷୟ ନିମନ୍ତେ ବିଚରଣ କରେ, ତାହାକୁ ସେହି ବିଷୟରୁ ହଟାଇ ଆଣି ବାରମ୍ବାର ପରମାତ୍ମାଙ୍କଠାରେ ଲଗାଇବା ଉଚିତ। ପରମବ୍ରହ୍ମ ପରମାତ୍ମାରେ ସ୍ଥିତ ଯୋଗୀ ସର୍ବତ୍ର ସମଭାବ ଦର୍ଶନ କରନ୍ତି। ସେ ସକଳଙ୍କର ଆତ୍ମା ରୂପେ ମୋତେ ଅର୍ଥାତ୍ ବାସୁଦେବଙ୍କୁ ହିଁ ବ୍ୟାପି ରହିଥିବା ଦେଖନ୍ତି ଓ ସକଳ ପ୍ରାଣୀଙ୍କୁ ମୋର ଅର୍ଥାତ୍ ବାସୁଦେବଙ୍କର ଅନ୍ତର୍ଗତ ଥିବା ଦେଖନ୍ତି। ତାଙ୍କ ପାଇଁ ମୁଁ ଅଦୃଶ୍ୟ ହୁଏ ନାହିଁ କି ସେ ମୋ ପାଇଁ ଅଦୃଶ୍ୟ ହୁଅନ୍ତି ନାହିଁ। ସକଳ ଭୂତରେ ଆତ୍ମଭାବ ହୋଇଯିବାରୁ ଯେଉଁ ଯୋଗୀ ସମସ୍ତଙ୍କୁ ନିଜ ପରି ସମଭାବରେ ଦେଖନ୍ତି ଏବଂ ସମସ୍ତଙ୍କର ସୁଖ ଦୁଃଖକୁ ବି ନିଜର ସୁଖ ଦୁଃଖ ସମାନ ଦେଖନ୍ତି, ତାଙ୍କୁ ପରମ ଶ୍ରେଷ୍ଠ ଯୋଗୀ ବୋଲି ସ୍ୱୀକାର କରାଯାଏ। ଅର୍ଜୁନ ପଚାରିଲେ, ହେ ମଧୁସୂଦନ, ଆପଣଙ୍କ ଦ୍ୱାରା ଏହି ଯେଉଁ ସମତ୍ୱ ରୂପକ ଯୋଗ କୁହାଗଲା, ମନର ଚଞ୍ଚଳତା ହେତୁ ତାହାର ନିତ୍ୟ ସ୍ଥିତି ମୁଁ ଦେଖିପାରୁନାହିଁ। ମନ ବଡ଼ ଚଞ୍ଚଳ, ଇନ୍ଦ୍ରିୟ କ୍ଷୁବ୍ଧକାରୀ, ଦୃଢ଼ ଓ ବଳବାନ ଅଟେ। ତେଣୁ ତାକୁ ବଶ କରିବା ବାୟୁକୁ ବଶ କରିବା ପରି ଅତ୍ୟନ୍ତ ଦୁଷ୍କର। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ମନ ଚଞ୍ଚଳ ଓ ବଡ଼ କଷ୍ଟରେ ବଶୀଭୂତ ହୁଏ ତାହା ଠିକ୍। ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ମନ ବଶୀଭୂତ ହୋଇଥାଏ। ଯାହାର ମନ ସଂଯତ ହୋଇନାହିଁ, ତାହାଦ୍ୱାରା ଯୋଗ ଦୁଷ୍ପ୍ରାପ୍ୟ। ମନକୁ ବଶୀଭୂତ କରିଥିବା ପ୍ରଯତ୍ନଶୀଳ ପୁରୁଷଙ୍କ ଦ୍ୱାରା ତାହା ପ୍ରାପ୍ତ ହେବା ସହଜ। ତାପରେ ଅର୍ଜୁନ ପଚାରିଲେ, ହେ ପ୍ରଭୁ, ଯେଉଁମାନେ ଭଗବତ ପ୍ରାପ୍ତି ପାଇଁ ଯୋଗ ଶ୍ରଦ୍ଧାପୂର୍ବକ କରନ୍ତି କିନ୍ତୁ ସଂଯମୀ ନୁହନ୍ତି ଏବଂ ଅନ୍ତକାଳରେ ଯୋଗରୁ ବିଚଳିତ ହୋଇଯାଆନ୍ତି, ଏହିପରି ସାଧକ ଯୋଗ ସିଦ୍ଧି ପ୍ରାପ୍ତ ଅର୍ଥାତ୍ ଭଗବତ ସାକ୍ଷାତକାର ନ ପାଇ କେଉଁ ଗତି ପ୍ରାପ୍ତ ହୁଅନ୍ତି? ଶ୍ରୀ ଭଗବାନ କହିଲେ, ଭଗବତ ପ୍ରାପ୍ତି ପାଇଁ ଯୋଗ ସାଧନା କରୁଥିବା କୌଣସି ପୁରୁଷ ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ। ଏମାନଙ୍କର ଇହଲୋକ କିମ୍ବା ପରଲୋକରେ ବିନାଶ ହୁଏ ନାହିଁ। ଯୋଗରୁ ବିଚଳିତ, ଯାହାକି ଯୋଗଭ୍ରଷ୍ଟ ହେଉଥିବା ପୁରୁଷଙ୍କର ବିଷୟାସକ୍ତ ଯୋଗୁଁ କିମ୍ବା ରୋଗାଦି କାରଣରୁ ମନ ବିକ୍ଷେପ ହୋଇ ଯୋଗଭ୍ରଷ୍ଟ ହୋଇଥିଲେ ମଧ୍ୟ ସେମାନେ ସ୍ୱର୍ଗାଦି ଉତ୍ତମ ଲୋକ ପ୍ରାପ୍ତ ହୁଅନ୍ତି। ସେଠାରେ ବହୁ ବର୍ଷ ଯାଏ ନିବାସ କରି ତାପରେ ଶୁଦ୍ଧ ଆଚରଣ ବିଶିଷ୍ଟ ଲକ୍ଷ୍ମୀବନ୍ତ ପୁରୁଷମାନଙ୍କ ଘରେ ଜନ୍ମ ନିଅନ୍ତି। ଏବଂ କେତେକ ଯୋଗଭ୍ରଷ୍ଟ ପୁରୁଷ ବୈରାଗବାନ ଥାନ୍ତି, ସେମାନେ ପରଜନ୍ମରେ ଜ୍ଞାନବାନ ଯୋଗୀଙ୍କ କୂଳରେ ହିଁ ଜନ୍ମନ୍ତି। କିନ୍ତୁ ଏପରି ଜନ୍ମ ସଂସାରରେ ଅତ୍ୟନ୍ତ ଦୁର୍ଲଭ। ଯୋଗୀ କୂଳରେ ଜନ୍ମ ହୋଇଥିବା ସେହି ପୁରୁଷ ପୂର୍ବଜନ୍ମର ଶରୀରରେ ସଂଗ୍ରହ କରିଥିବା ସମବୁଦ୍ଧି ରୂପକ ଯୋଗ ସଂସ୍କାରମାନଙ୍କୁ ସେ ସହଜରେ ପ୍ରାପ୍ତ ହୋଇଥାନ୍ତି। ତାହାର ପ୍ରଭାବରେ ହେ ଅର୍ଜୁନ, ସେମାନେ ପୁଣି ଥରେ ପରମାତ୍ମା ପ୍ରାପ୍ତି ରୂପକ ସିଦ୍ଧି ପାଇଁ ପୂର୍ବ ଅପେକ୍ଷା ଅଧିକ ପ୍ରଯତ୍ନ କରନ୍ତି। ଲକ୍ଷ୍ମୀବନ୍ତ ଲୋକଙ୍କ ଘରେ ଜନ୍ମ ହୋଇଥିବା ସେହି ଯୋଗଭ୍ରଷ୍ଟ ପୁରୁଷ ଶୁଦ୍ଧ ଆଚରଣ ବିଶିଷ୍ଟ ଧନବାନଙ୍କ ଘରେ ଜନ୍ମ ହୋଇଥିଲେ ମଧ୍ୟ ସାଧାରଣ ଧନୀଙ୍କ ଘର ପରି ସେମାନେ ଭୋଗରେ ଲିପ୍ତ ହୁଅନ୍ତି ନାହିଁ। ତଥାପି ସେଠାରେ ଯଦି କୌଣସି କାରଣରୁ ସେ ସ୍ତ୍ରୀ, ପୁତ୍ର, ଧନ, ମାନ, ସମ୍ମାନ ଆଦି ଭୋଗମାନଙ୍କରେ ବଶ ହୋଇଯାଏ, ତେବେ ସେ ପୂର୍ବଜନ୍ମର ଅଭ୍ୟାସ ବଳରେ ଭଗବତ ପ୍ରାପ୍ତି ସାଧନାରେ ପୁଣି ଲାଗିଯାଆନ୍ତି। ପରନ୍ତୁ ଯେଉଁ ଯୋଗୀ ଏହି ଜନ୍ମରେ ପ୍ରଯତ୍ନପୂର୍ବକ ଯୋଗ ଅଭ୍ୟାସ କରନ୍ତି, ସେମାନେ ପୂର୍ବର ଅନେକ ଜନ୍ମର ସଂସ୍କାର ବଳରେ ଯୋଗ ସିଦ୍ଧିରେ ସଫଳ ହୁଅନ୍ତି ଓ ସମସ୍ତ ପାପରୁ ମୁକ୍ତି ଲାଭ କରି ଏହି ଜନ୍ମରେ ହିଁ ପରମ ଗତି ପ୍ରାପ୍ତ ହୁଅନ୍ତି। ଯୋଗୀ ତପସ୍ୱୀମାନଙ୍କ ଠାରୁ ଶ୍ରେଷ୍ଠ, ଶାସ୍ତ୍ରଜ୍ଞାନୀମାନଙ୍କ ଠାରୁ ଶ୍ରେଷ୍ଠ ଏବଂ ସକାମ କର୍ମ କରୁଥିବା ଲୋକଙ୍କଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ। ତେଣୁ ହେ ଅର୍ଜୁନ, ତୁମେ ଯୋଗୀ ହୋଇଯାଅ। ତପସ୍ୱୀମାନଙ୍କର କର୍ମ ସକାମ କର୍ମ, ଅର୍ଥାତ କାମନା ଥାଇ କର୍ମ କରିବା। ଯୋଗୀମାନଙ୍କର କର୍ମ ନିଷ୍କାମ କର୍ମ, ଅର୍ଥାତ ସକଳ କର୍ମରେ କାମନା ଶୂନ୍ୟ। ହେ ଅର୍ଜୁନ, ସମସ୍ତ ଯୋଗୀମାନଙ୍କ ମଧ୍ୟରେ ଯେଉଁ ଶ୍ରଦ୍ଧାବାନ ଯୋଗୀ ମୋଠାରେ ଲାଗି ରହିଥିବା ଅନ୍ତରାତ୍ମା ଦ୍ୱାରା ମୋତେ ନିରନ୍ତର ଭଜୁଥାନ୍ତି, ସେହି ଯୋଗୀ ମୋ ପକ୍ଷରେ ପରମ ଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି। ଏହା ଥିଲା ଆତ୍ମସଂୟମ ଯୋଗ ବା ଧ୍ୟାନ ଯୋଗର ସାରତତ୍ତ୍ୱ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।